Hello student, welcome to my YouTube channel Math Warriors by Amitanshu sir. ଆଜି ଗୋଟେ ନୂଆ ସେସନକୁ ଆମେ ପିଲେ ଷ୍ଟାର୍ଟ କରିବା ନା। ଆମେ କ'ଣ କରିଥିଲେ ପୂର୍ବ କ୍ଲାସରେ ନା ଡିଟରମିନାଣ୍ଟର 5A ର ଏକ ନମ୍ବର ପ୍ରୋବ୍ଲେମ ସବୁ ଯାକ ଛାଡ଼ି ଦେଇଥିଲେ। ଏ ଭିଡ଼ିଓରେ ପିଲେ ଆମେ କ'ଣ କରିବା ନା 2 ନମ୍ବର, 3 ନମ୍ବର କରିବା, ଠିକ ଅଛି? 2 ନମ୍ବର ପିଲେ କ'ଣ କହିଛି ନା ଟ୍ରୁ ଆଉ ଫଲ୍ସ ଚେକ୍ କରିବା ପାଇଁ ହେଲା। ବୋର୍ଡ ଉପରେ ତମର କ୍ୱେଶ୍ଚନ ପଳେଇ ଆସୁଥିବ, ହେଲା। କ୍ୱେଶ୍ଚନ ଲେଖିନେ ବହୁତ ଲେଟ୍ ହବ। ବୋର୍ଡ ଉପରେ କ୍ୱେଶ୍ଚନ ପଳେଇ ଆସୁଥିବ, ଦେଖି ଦଉଥିବ ଭଲ ଭାବରେ। କହିଲା, if the first second row of determinant, ଗୋଟେ ଡିଟରମିନାଣ୍ଟ ନେବାକୁ ପଡ଼ିବ, ହେଲା। I number ଗୋଟେ, 2 ନମ୍ବର ଆଇରେ ମୁଁ ଗୋଟେ କ'ଣ ପିଲେ କରୁଛି ନା ଡିଟରମିନାଣ୍ଟ ଗୋଟେ ନେଉଛି, A1 B1 C1 A2 B2 C2 A3 B3 C3। ପିଲେ କ'ଣ କହିଲା? କହିଲା ମୋର if first and second row of determinant, first row, ଏଇଟା ଫାର୍ଷ୍ଟ ରୋ ଆଉ ସେକେଣ୍ଡ ରୋ ଯଦି ମୁଁ କ'ଣ କରୁଛି ନା ପିଲେ କ'ଣ କହିଲା ନା ଇଣ୍ଟରଚେଞ୍ଜ କରିବା, then sign of the determinant is change ହବ। ଯଦି ମୁଁ ଫାର୍ଷ୍ଟ ରୋ ଆଉ ସେକେଣ୍ଡ ରୋକୁ ଇଣ୍ଟରଚେଞ୍ଜ କରିବି, ଇଣ୍ଟରଚେଞ୍ଜ କରିବି ମାନେ ଉପରଟା ପଳେଇବ, ସେକେଣ୍ଡ ରୋଟା ଉପରକୁ ପଳେଇବ। ତାହେଲେ B1 B2 B3 ହେଇଯିବ। ତଳଟା କିଏ ହେଇଯିବ ନା A1 A2 A3, then ତଳେ ଯାହା ଅଛି ସେୟା ରହିବ, C1 C2 C3। ମୋର ଯଦି ମୁଁ ଇଣ୍ଟରଚେଞ୍ଜ କଲି, ଇଣ୍ଟରଚେଞ୍ଜ କରି ମାନେ ପିଲେ କ'ଣ ଲେଖିବି ନା ରୋ ୱାନ୍ ଇଣ୍ଟରଚେଞ୍ଜ କଲି କାହା ସାଙ୍ଗରେ? ରୋ ଟୁ ସାଙ୍ଗରେ। ଏଇଭଳିଆ ଲେଖିବି। ରୋ ୱାନ୍ ଇଣ୍ଟରଚେଞ୍ଜ କଲି କାହା ସାଙ୍ଗରେ? ରୋ ଟୁ ସାଙ୍ଗରେ, ହେଲା। ଇଣ୍ଟରଚେଞ୍ଜ କଲି, ରୋ ଟୁଟା ଉପରକୁ ନେଇଗଲି, ରୋ ୱାନ୍ଟା ତଳ। ଆମେ ଜାଣିଛନ୍ତି ପିଲେ ସାଇନ୍ ମୋର ଚେଞ୍ଜ ହବ କି ନାହିଁ? ସାଇନ୍ ଚେଞ୍ଜ ହେଇଯିବ। ତାହେଲେ ସେ କହିଛି ଏଟା ସାଇନ୍ ଡିଟରମିନାଣ୍ଟ ଚେଞ୍ଜ, ତାହେଲେ ମୋର କ'ଣ ହବ ପିଲେ ନା ଟ୍ରୁ ହବ ଅଲରେଡି। ଏଟା ମୋର ପିଲେ କ'ଣ ହବ ନା ଟ୍ରୁ ହବ। ସେଭଳିଆ ପିଲେ ସେକେଣ୍ଡ I question କ'ଣ କହିଲା? କହିଲା if first and third row of determinant। ଆଚ୍ଛା, ସେଇଭଳିଆ ଆମେ ଡିଟରମିନାଣ୍ଟ ନେଇଯିବା, A1 B1 C1 A2 B2 C2 A3 B3, sorry, A1 B1 C1 A2 B3 C3 A2 A3 B3 C3। ଗୋଟେ ଡିଟରମିନାଣ୍ଟ ନେଇଗଲି। କହିଲା if first and third row, first row ପିଲେ ଆଉ ଥାର୍ଡ ରୋ ମୁଁ କ'ଣ କରିବି ଯଦି ନା ଚେଞ୍ଜ କରିବି, then the sign of the determinant does not change. Does not change କେମିତି? Does not change check କରିବା। ଦେଖ, ଫାର୍ଷ୍ଟ ରୋକୁ ମୁଁ ଥାର୍ଡ କୁ କ'ଣ ଡାଇରେକ୍ଟ ଚେଞ୍ଜ କରିପାରିବି? ଡାଇରେକ୍ଟ ପିଲେ ଚେଞ୍ଜ କରିପାରିବି। କ'ଣ କରିବି ନା ଫାର୍ଷ୍ଟ କୁ ଆଗେ ତାକୁ ସେକେଣ୍ଡ କୁ ଆଣିବି, ଦେନ୍ ସେକେଣ୍ଡ ରୁ ପୁଣି ପିଲେ କୋଉଠିକି ଆଣିବି ନା ଥାର୍ଡ କୁ ଆଣିବି। ବୁଝିହେଲା? ଫାର୍ଷ୍ଟ କୁ ମୁଁ ଆଣିବି କୋଉଠିକି? ସେକେଣ୍ଡ କୁ। ସେକେଣ୍ଡ କୁ ଆଣିବି କ'ଣ କରିବି ନା ଥାର୍ଡ କୁ। ପିଲେ ଯଦି ମୁଁ ଫାର୍ଷ୍ଟ କୁ ସେକେଣ୍ଡ ଆଣିବି, ତାହେଲେ ରୋ ୱାନ୍ ଇଣ୍ଟରଚେଞ୍ଜ କ'ଣ ପିଲେ ଲେଖିବି ନା ରୋ ଟୁ। ଯଦି ମୁଁ ଲେଖିଲି, ତାହେଲେ is equal to କେତେ ଲେଖିବି ପିଲେ ନା ରୋ ୱାନ୍ଟା ମୁଁ ରୋ ଟୁ ପଳେଇ ଆସିବ, ରୋ ଟୁଟା ରୋ ୱାନ୍ ପଳେଇବ। ତାହେଲେ B1 B2 B3, ଏଠି ରହିବ A1 A2 ପିଲେ A3, ତାପରେ ତଳ ରହିଲା C1 C2 C3। ବୁଝିହେଲା ନା ପିଲେ? ଏତିକି ଲେଖିଦେଲି ପିଲେ। ଇଣ୍ଟରଚେଞ୍ଜ କରି ମାନେ ମୁଁ କ'ଣ ଲେଖିବି ନା ମାଇନସଟେ ଲେଖିବି। ବୁଝିହେଲା? ତାପରେ ପିଲେ, ତାପରେ ମୁଁ କ'ଣ କରିବି? ମୋର ଫାର୍ଷ୍ଟ ରୋଟା କୋଉଠି ଆସିବା ଦରକାର ନା ଥାର୍ଡ କୁ ଆସିବା ଦରକାର। ଏଠି ମୋର କୋଉଠି ଆଇଲା? ସେକେଣ୍ଡ କୁ ଆସିଲା। ପୁଣି ଏଠୁ ପୁଣି ତଳକୁ ଚେଞ୍ଜ କରିବି ଥାର୍ଡ କୁ। ପୁଣି is equal to ମୁଁ କ'ଣ କରୁଛି ନା ରୋ ଥ୍ରୀ ଚେଞ୍ଜ କରୁଛି, ରୋ ଥ୍ରୀ ଇଣ୍ଟରଚେଞ୍ଜ କରୁଛି ରୋ ଟୁ, ବା ରୋ ଟୁ ଇଣ୍ଟରଚେଞ୍ଜ ବି ରୋ ଥ୍ରୀ ଲେଖିପାରିବ ଦିପଟ ସାଇନ୍ ଦେଇ। That is equal ପିଲେ କେତେ ଲେଖିବି? That is equal ପିଲେ କେତେ ଲେଖିବି ନା ମୁଁ କ'ଣ କରିବି ନା ରୋ ଥ୍ରୀଟାକୁ ରୋ ଟୁରେ ଲେଖିବି, ରୋ ଟୁଟାକୁ ରୋ ଥ୍ରୀରେ ଲେଖିବି। ଯଦି ମୁଁ ଲେଖିଲି ପିଲେ, ମୋର ତ ଅଲରେଡି ମାଇନସଟା ଅଛି ପିଲେ, ଆଉ ମୋର ଆଉ ଗୋଟେ କ'ଣ ପଳେଇ ଆସିବ ନା ମାଇନସ୍ ପଳେଇ ଆସିବ କି ନାହିଁ? କାହିଁକିନା ଚେଞ୍ଜ କଲା, ଏଇଟାକୁ ଏଠିକି ଆଣିଲି, ଉପରଟାକୁ ତଳକୁ ନେଲି, ଚେଞ୍ଜ କଲି। ତାହେଲେ ଉପରେ ରହିଲା ମୋର B1 B2 B3, then A1 A2 A3, sorry, ଏଇଠି ମୋର କ'ଣ ହେଇଯିବ ପିଲେ? ସାଇନ୍ ଚେଞ୍ଜ ହେଇଯିବ, C1 C2 C3, ଏଠି ମୋର ରହିଲା A1 A2 A3। ପିଲେ ମୋର ମାଇନସ୍ ମାଇନସ୍ କ'ଣ ହେଇଗଲା ପିଲେ ନା ପ୍ଲସ୍ ହେଇଗଲା। ପିଲେ କ୍ୱେଶ୍ଚନ ଆମକୁ କହିଛି, କହିଲା if first and third row determinant ହେଇଛି। ଆଚ୍ଛା, ଫାର୍ଷ୍ଟଟା ମୋର କୋଉଠି ହେଇଯିବ? ଥାର୍ଡକୁ ପଳେଇଲା, କିନ୍ତୁ ଥାର୍ଡଟା ମୋର ଫାର୍ଷ୍ଟକୁ ଯାଇଛି କି? ଫାର୍ଷ୍ଟ ରୋଟା ସିନା ମୋର ଥାର୍ଡକୁ ପଳେଇଲା, ଏଇ ଷ୍ଟେପରେ ଫାର୍ଷ୍ଟଟା ମୋର କ'ଣ କହିଲା? ଥାର୍ଡକୁ ପଳେଇଲା, କିନ୍ତୁ ଥାର୍ଡଟା ମୋର ଫାର୍ଷ୍ଟକୁ ଯାଇଛି କି? ଯାଇନେ। ପୁଣି ଆଉ ଥରେ ମୁଁ ଚେଞ୍ଜ କରିବି। କ'ଣ କରିବି ନା ସେକେଣ୍ଡଟାକୁ ରୋ ୱାନ୍କୁ ରୋ ଟୁ ଆଉ ଥରେ ଚେଞ୍ଜ କରିବି। ତାହେଲେ ଲେଖିଦେବି ଏଠି, ପୁଣି ଆଉ ଥରେ ଲେଖୁଛି ଏଠି ନା ରୋ ୱାନ୍ ଚେଞ୍ଜ, ପୁଣି କ'ଣ କରୁଛି ନା ରୋ ଟୁ। ହେଲେ ଡିଟରମିନାଣ୍ଟ ମୋର କେତେ ହବ? ମାଇନସ୍ ମାଇନସ୍ ତ ଅଲରେଡି ମୋର କ'ଣ ହେଇଯାଇଛି ନା ପ୍ଲସ୍ ହେଇଯାଇଛି। ଠିକ ଅଛି, ମୁଁ ଏଠି ଲେଖିଦେଉଛି ମାଇନସ୍, ଦେନ୍ ମାଇନସ୍, ପୁଣି ଆଉ ଗୋଟେ ମାଇନସ୍ ଆସିବ ମୁଁ ଯଦି ଚେଞ୍ଜ କରୁଛି। ଦେନ୍ ଏଇଟା ଚେଞ୍ଜ ହେଇଯିବ, ଉପରଟା C1 ପଳେଇବ, C2 C3 B1 B2 B3, ତଳେ ରହିଲା ମୋର A1 A2 A3। ପିଲେ ଫାଷ୍ଟ ଆଉ ଲାଷ୍ଟଟାକୁ ଦେଖ, ମୋର ଇଣ୍ଟରଚେଞ୍ଜ ହଉଛି ନା? ଥାର୍ଡ ରୋଟା ଫାର୍ଷ୍ଟ ରୋକୁ ଯାଇଛି ନା? ସେଭଳିଆ ଫାର୍ଷ୍ଟ ରୋଟା ଥାର୍ଡ ରୋକୁ ଆସିଛି ନା? ତାହେଲେ ମୋର ସାଇନ୍ ପିଲେ କ'ଣ ହଉଛି? ମାଇନସ୍ ମାଇନସ୍ ପ୍ଲସ୍, ଇଏ ହେଲା ପୁଣି ମାଇନସ୍ ମାଇନସ୍ ପଳେଇ ଆସୁଛି। ସେ କହିଛି ସାଇନ୍ ଡଜ୍ not change, ତାହେଲେ ମୋର କ'ଣ କହିଛି ପିଲେ ନା ଫଲ୍ସ ହବ। ସେକେଣ୍ଡ I question ପିଲେ ମୋର କ'ଣ ହବ ନା ଫଲ୍ସ ହବ। ବୁଝା ପଡ଼ିଲା ଭଲ ଭାବରେ? ସେଭଳିଆ ପିଲା ଆମେ ଯିବା କେତେ ନମ୍ବରକୁ ନା ଥାର୍ଡ I. କେତେକୁ ଆମେ ଯିବା ନା ଥାର୍ଡ I question. ପିଲେ, ଥାର୍ଡ I question କ'ଣ କହିଲା? କହିଲା, if in a third order determinant first row be change into second column, second row to the first column and third row to the third column, then the value of determinant does not change. ଆଚ୍ଛା, ଗୋଟେ ଡିଟରମିନାଣ୍ଟ ଆମେ ନବା A1, A2, A3, B1, B2, B3 ଆଉ C1, C2, C3। ପିଲେ, ମୁଁ ଡିଟରମିନାଣ୍ଟ ନେଇଗଲି, ହେଲା। ଆମେ ଜାଣିବାକୁ ହେଲେ ଆମକୁ ଡିଟରମିନାଣ୍ଟ ନେବାକୁ ପଡ଼ିବ, ଟ୍ରୁ କି ଫଲ୍ସ ଜାଣିବାକୁ ହେଲେ। ପିଲେ, କହିଲା if a third order determinant, ଏଇଟା ଆମ ଥାର୍ଡ ଅର୍ଡର ଡିଟରମିନାଣ୍ଟ, ଠିକ ଅଛି। First row be change to second column. First rota ପିଲେ କୋଉଠି ଚେଞ୍ଜ ହବ ନା ଆମର ସେକେଣ୍ଡ କଲମକୁ ଚେଞ୍ଜ ହବ। ଆଚ୍ଛା, ମୁଁ କଣ କରୁଛି, ଏଇଟା ଯୋଉ ଅଛି ମୁଁ କଣ କୋଉଥିରେ କନଭର୍ଟ କରିଦଉଛି ନା ରୋ କୁ କଲମରେ, କଲମକୁ ରୋ ରେ କନଭର୍ଟ କରିଦଉଛି। ରୋ କୁ ପିଲେ କଲମ ଲେଖି ଦଉଛି, A1, A2, A3, ତାପରେ B1, B2, B3, C1, C2, C3। First କଣ କଲି ପିଲେ ନା ରୋଟାକୁ ମୁଁ ପିଲେ କଣ କଲମ ଲେଖିଦିଏ, କାହିଁକି ନା ରୋ କୁ ମୋର କଲମରେ ଲେଖିବାର ଅଛି। ଦେଖ ପିଲେ, କଣ କହିଛି? କହିଲା ମୋର ନା first row to be change to second column. First row ଯିଏ ଅଛି ମୁଁ ସେଟା କୋଉଥିରେ ରହୁଥିବ ନା ସେକେଣ୍ଡ କଲମରେ ରହୁଥିବ। ଏଠି ମୋର ସେକେଣ୍ଡ କଲମରେ ରହୁଛି, ଫାର୍ଷ୍ଟ କଲମ ରହୁଛି, ତାହେଲେ ସେକେଣ୍ଡ କଲମକୁ ନବା ଆମେ। Is equal କଣ କରିବା ନା ମାଇନସ୍ ହବ। ଯଦି ମୁଁ ଏଇ ଯୋଉ ଏଇଟାକୁ ମୁଁ ସେକେଣ୍ଡ କଲମକୁ ନେବି, ତାହେଲେ ମୋର ମାଇନସ୍ ହବ। ତାହେଲେ ପିଲେ କେତେ ହେଇଯିବ? B1, B2, B3, ଏଠି ମୋର ପଳେଇ ଆସିବ A1, A2, A3, ତାପରେ C1, C2, C3। ବୁଝା ପଡ଼ିଲା କି ନାହିଁ? ଦେଖ ପିଲେ, ଫାର୍ଷ୍ଟ ରୋଟା ମୋର ସେକେଣ୍ଡ କଲମରେ ରହିଲା କି ନାହିଁ? ଆଗେ ସେ ଯୋଉ ଡିଟରମିନାଣ୍ଟକୁ ମୁଁ କଲମରେ କନଭର୍ଟ କରିଦେଲି, ରୋଟାକୁ କଲମରେ ଲେଖିଦେଲି। ତାପରେ ସେ ଯୋଉ ରୋ ଗୁରା ମୁଁ ଆରାମସେ କଲମରେ ଲେଖିପାରିବି କି ନାହିଁ? ଯୋଉ ରୋ କୁ କହିଛି, ଫାର୍ଷ୍ଟ ରୋଟା ମୋର ଚେଞ୍ଜ ହେଲା କି? ଫାର୍ଷ୍ଟ ରୋଟା ଦେଖ ପିଲେ, ମୋର ସେକେଣ୍ଡ କଲମକୁ ଆସିଲା କି ନାହିଁ? ଆସିଲା। ତାପରେ ପିଲେ କଣ କହିଛି ନା second row to first column. Second rota ମୋର ଦେଖ ଫାର୍ଷ୍ଟ କଲମରେ ଅଛି କି ନାହିଁ? ହଁ ସାର୍, ଅଛି। ସେକେଣ୍ଡ ରୋଟା ଅଲରେଡି ମୋର ଫାର୍ଷ୍ଟ କଲମରେ ଅଛି। ଦେଖ, B1, B2, B3 ଅଛି। ତାପରେ ପିଲେ କଣ କହିଲା ନା third row to third column. Third rota ମୋର କୋଉଥିରେ ଅଛି ପିଲେ ନା ଥାର୍ଡ କଲମରେ ଅଛି କି ନାହିଁ? ହଁ ସାର୍, ଅଛି। ଥାର୍ଡ ରୋଟା ବି ମୋର କୋଉଥିରେ ଅଛି ନା ଥାର୍ଡ କଲମରେ ଅଛି। ଯଦି ଅଛି, then the value of determinant does not change. ଦେଖ ପିଲେ, ଚେଞ୍ଜ ହଉଛି କି ନାହିଁ? ଚେଞ୍ଜ ହଉଛି। ସାଇନ୍ ମୋର ପ୍ଲସ୍ ଥିଲା, ସାଇନ୍ ମୋର କଣ ବାହାରିଲା? ମାଇନସ୍ ବାହାରିଲା। ତାହେଲେ ଏଟା ବି ମୋର ପିଲେ କଣ ହବ ନା ଫଲ୍ସ ହବ। ସେଇଭଳିଆ ପିଲେ ଆଇଭି କ୍ୱେଶ୍ଚନ କୁ ଯିବା। ପିଲେ, ଆଇଭି କ୍ୱେଶ୍ଚନ କଣ କହିଲା? A row and a column of a determinant can have two or more common element. ଆଚ୍ଛା, ଗୋଟେ ରୋ, ଗୋଟେ ଡିଟରମିନାଣ୍ଟ ନଉଛି A1, A2, A3, B1, B2, B3, C1, C2, C3। କହିଲା ଗୋଟେ ରୋ ଆଉ ଗୋଟେ କଲମ, ଯେକୌଣସି କଲମ ତମେ ନିଅ, ଏ କଲମ ନିଅ, ଏ କଲମ ନିଅ, ଏ କଲମ ନିଅ, ଯେକୌଣସି ରୋ, ଯେକୌଣସି କଲମ ନିଅ, ତାଙ୍କ ଭିତରେ କମନ ଫ୍ୟାକ୍ଟର ପିଲେ କେତେଟା ରହୁଛି? କମନ ନମ୍ବର ପିଲେ କେତେଟା, କମନ ଏଲିମେଣ୍ଟ କେତେଟା ରହୁଛି? ଗୋଟିଏ ରହୁଛି କି ନାହିଁ କମନ ଏଲିମେଣ୍ଟ? ସେ କହିଛି କଣ? More than two or more, two or more, ଦୁଇ ଠାରୁ ଅଧିକ, ଦୁଇ ଠାରୁ ତ ଅଧିକ ରହିବ, କେବଳ ଗୋଟିଏ ରହିବ। ଯେକୌଣସି ରୋ, ଯେକୌଣସି କଲମ ନିଅ, ତାହେଲେ କେବଳ ଗୋଟିଏ କମନ, ମାନେ ଗୋଟିଏ କମନ ଏଲିମେଣ୍ଟ ଗୋଟିଏ ହିଁ ରହିବ ପିଲେ। ତାହେଲେ ମୁଁ ଏଠି କଣ ଲେଖିପାରିବି ଆଇଭି କ୍ୱେଶ୍ଚନ ନା ଫଲ୍ସ ପିଲେ ହବ। ବୁଝିହେଲା ନା? ସେଭଳିଆ ଭି ନମ୍ବର କ୍ୱେଶ୍ଚନ ପିଲେ କଣ କହିଲା? ଭି ନମ୍ବର କ୍ୱେଶ୍ଚନ ପିଲେ କହିଲା ଆମକୁ the minor and the cofactor of the element A32। ଠିକ ଅଛି, ମୁଁ ଗୋଟେ ଡିଟରମିନାଣ୍ଟ ନେଇଯାଉଛି। ଏଇଟା ମୋର କଣ ପିଲେ ନା A11, A12, A13, A21, A22, A23, A31, A32, A33। ବୁଝା ନହେଲେ ପିଲେ? ଏତିକି କହିଲା। ଯେତେବେଳେ ଆମେ ଗୋଟେ କଣ ବାହାର କରିବା ନା କୋ ଫ୍ୟାକ୍ଟର ବାହାର କରିବା, the minor and the cofactor. First minor ବାହାର କଲେ, ମାଇନର ବାହାର କଲେ ଯଦି ପିଲେ ସାଇନ୍ଟା ମୋର କଣ ହବ ପିଲେ ନା ଆମେ ଜାଣିଛନ୍ତି ପ୍ଲସ୍, ଏଟା ମାଇନସ୍, ଏଟା ପ୍ଲସ୍, ଏଟା ମାଇନସ୍, ଏଟା ପ୍ଲସ୍, ଏଟା ମାଇନସ୍, ଦେନ୍ ଏଟା ପ୍ଲସ୍, ଏଟା ମାଇନସ୍, ଏଟା ପ୍ଲସ୍, ଏତିକି ହବ ନା ନାଇଁ? ଆଚ୍ଛା, କୋ ଫ୍ୟାକ୍ଟର ଆମେ କେମିତି ବାହାର କରନ୍ତି? ଆମେ କଣ କରନ୍ତି କୋ ଫ୍ୟାକ୍ଟର ବାହାର କରିବା ପାଇଁ? Cofactor of A32 is equal ପିଲେ କଣ ବାହାର କରନ୍ତି ନା ମାଇନସ୍ ୱାନ୍ ର ସାଇନ୍ଟାକୁ ନିଅନ୍ତି, ଆର ଯୋଉ I J ସାଙ୍ଗରେ I J କୁ ଉପରେ ମିଶାନ୍ତି, ମୁଁ ତମକୁ କହିଥିଲି ଥିଓରି କ୍ଲାସରେ, 3 ପ୍ଲସ୍ 2 କରନ୍ତି, ଇଣ୍ଟୁ ମାଇନର ଅଫ କାର 3 2 ସାଙ୍ଗରେ ମଲ୍ଟିପ୍ଲାଏ କରନ୍ତି କି ନାହିଁ? ହଁ କି ନାହିଁ? ମାଇନର ଯେତିକି ବାହାରେ ତାକୁ ମାଇନସ୍ ସାଙ୍ଗରେ ମଲ୍ଟିପ୍ଲାଏ କରନ୍ତି ନାହିଁ? ତାହେଲେ ମାଇନସ୍ ର ପାୱାର କେତେ ଆସୁଛି? 5 ଆସୁଛି। ତାହେଲେ ମାଇନସ୍ ୱାନ୍ ଆସିବ। That is କେତେ ଆସିବ? ମାଇନସ୍ 3 2। ପିଲେ, ମୋର ଏଠି କଣ ଆସୁଥିଲା ନା ପିଲେ ମୋର ସାଇନ୍ଟା ଏଠି କଣ ଆସୁଥିଲା? ପ୍ଲସ୍ ଆସୁଥିଲା କି ନାହିଁ? ଇଏ ସାଇନ୍ ଛାଡ଼ ପିଲେ, ମୋର ସାଇନ୍ଟା ଏଠି କଣ ଆସୁଥିଲା? ପ୍ଲସ୍ ଆସୁଥିଲା କି ନାହିଁ? ଲାଷ୍ଟ ପିଲେ ସାଇନ୍ଟା ମୋର କଣ ଆସୁଛି? ମାଇନସ୍ ଆସୁଛି କି ନାହିଁ? M32 ଆସୁଛି କି ନାହିଁ? କଣ କହିଛି ପିଲେ ନା determinant third order are equal ହବ। ଏଇଟା ଯାହା ହବ, ଏଇଟା ସେୟା ହଉଛି କି? ତାହେଲେ ସାଇନ୍ ମୋର ଚେଞ୍ଜ ହେଇଯାଉଛି କି ନାହିଁ? ତାହେଲେ ଏଟା ବି ମୋର ପିଲେ କ'ଣ ହବ ନା ଫଲ୍ସ ହବ। ବୁଝିହେଲା କି ନାହିଁ? ଭଲ ଭାବରେ ନୋଟ୍ କରିଦିଅ ଭି ନମ୍ବର। ଦେନ୍ ଭି I ଆଉ ଭି ସେକେଣ୍ଡ I ଆଉ ଭି ଥାର୍ଡ I କି ଆମେ ଯିବା ଭଲ ଭାବରେ। ଦେଖ ପିଲେ, ଭି ନମ୍ବର ତ ସଇଲା। ଭି I question କ'ଣ କହିଲା ପିଲେ ନା 2 ନମ୍ବର ଭି I କୁ ଯିବା। ଭି I number question ପିଲେ ଆମକୁ କହିଲା, ଗୋଟେ ଡିଟରମିନାଣ୍ଟ ଦେଲା 3 1 3, then 0 4 0, then 1 3 1 is equal to ଆମକୁ କହିଛି 0। ଏଟା ଟ୍ରୁ କି ଫଲ୍ସ ଚେକ୍ କରିବା, ହେଲା। ଦେଖ ପିଲେ, ମୋର ଏଇ ଯୋଉ ରୋରେ ଏଇ ଦିଟା ଜାଗା ତ ଅଲରେଡି 0 ଅଛି, ଆମେ ସେଇ ରୋକୁ ନେଇଯିବା। ଆଉ କାହିଁ ଉପର ରୋକୁ ନେବା, ଏତେ ମଲ୍ଟିପ୍ଲାଏ କରିବା? ଅଲରେଡି 0 0 ଅଛି ମାନେ ତାହେଲେ ଆର ସାଇନ୍ ପିଲେ କ'ଣ ନା ପ୍ଲସ୍ ଆସିବ। ତମକୁ କହିଛି plus minus plus minus plus minus plus minus plus, ବୁଝିହେଲା କି ନାହିଁ? ତାହେଲେ ଏଇ ସାଇନ୍ ମୋର କ'ଣ ଆସୁଛି? Minus. Then minus 4 into first row first column cancel କରିଦିଅ, ରହିଲା କିଏ? 3 କେ 3 ମାଇନସ୍ 3 କେ 3 is equal to ପିଲେ କେତେ ଆସୁଛି ନା 0 ଆସୁଛି କି ନାହିଁ? ତାହେଲେ ଏଇଟା ଆମେ କ'ଣ ଲେଖିବା ନା ଟ୍ରୁ। ବୁଝିଲେ ନାହିଁ? 3 3 ଗଲା 0, 0 ମାଇନସ୍ 4 ଗୁଣିଲା ସେଇ 0 ଆନ୍ସର ଆସିଲା, ତାହେଲେ ଟ୍ରୁ ଲେଖିବା। ଦେନ୍ ଭି ସେକେଣ୍ଡ I ପିଲେ କ୍ୱେଶ୍ଚନ କ'ଣ କହିଲା? ଭି ସେକେଣ୍ଡ I କହିଲା, ଡିଟରମିନାଣ୍ଟ ଦେଲା 6 4 2 4 0 7 ଆଉ 5 3 4 is equal to କହିଲା 6 4 5 4 0 3, ଦେନ୍ 2 7 4। ପିଲେ ଚେକ୍ କର ଏଟା ଟ୍ରୁ କି ଫଲ୍ସ। 6 4 2 6 4। ଆଚ୍ଛା ଦେଖ ପିଲେ, ଏଟା ରୋ, ଏଟା ମୋର କଲମରେ ଲେଖିଛି, ପୁଣି ଏଟା 4 0 7 ରୋ, ପୁଣି ଏଟା କଲମ ଲେଖିଛି, ଆଉ 5 3 4 ଆଉ ତାକୁ ବି କଲମ ଲେଖିଛି। ପିଲେ, ଆମେ ପଢିଥିଲେ ଗୋଟେ ପ୍ରପର୍ଟି ପଢିଥିଲେ କ'ଣ? ଯଦି ଆମେ ଗୋଟେ ଡିଟରମିନାଣ୍ଟ ରୋ କୁ ଆମେ ତାକୁ କଲମ ୱାଇଜ ଲେଖନ୍ତି, ତାର ଡିଟରମିନାଣ୍ଟ ଭ୍ୟାଲୁ କେବେ ବି ଚେଞ୍ଜ ହବନି। ଚେଞ୍ଜ ହବ କି? ତାହେଲେ ଦିଟା ମୋର କ'ଣ ବାହାରିବ? ଇକ୍ୱାଲ ବାହାରିବ କି ନାହିଁ? ଦେନ୍ ଏଟା ବି ମୋର ପିଲେ କ'ଣ ନା ଟ୍ରୁ ଲେଖିବା। ଦେନ୍ ଭି ଥାର୍ଡ I question ପିଲେ କ'ଣ କହିଲା? ଭି ଥାର୍ଡ I କହିଲା ପିଲେ ନା 2 3 4 2 3 4 5 6 7, ତାପରେ ପିଲେ କେତେ କହିଲା? 1 2 3 1 2 3 is equal to ଲେଖିବା ଆମେ କେତେ କହିଛି ଆମକୁ? 4 2 3 4 2 3, then 7 5 6, then 3 1 2। ଏଇଟା ଟ୍ରୁ କି ଫଲ୍ସ ଆମେ ଚେକ୍ କରିବା। ଠିକ ଅଛି, 2 3 4 2 3 4 2 5 1। ଆଚ୍ଛା ଦେଖ ପିଲେ, ଏଇଠି ଏଇ ଯୋଉ କଲମଟା ମୋର ଚେଞ୍ଜ ହଉଛି କି ନାହିଁ? ସେକେଣ୍ଡକୁ ଯାଉଛି କି ନାହିଁ? ବୁଝିହେଲା କି? ଆଚ୍ଛା ଚେକ୍ କରିବା। ଏଇଟା ମୁଁ ସେକେଣ୍ଡକୁ ନେଉଛି ଆଗେ। ଏଇଟା ମୁଁ ଯେ ସେକେଣ୍ଡ ନେବି, ମୋର ସାଇନ୍ ଚେଞ୍ଜ ହବ, ମାଇନସ୍ ଲେଖୁଛି 3 6 2, ତାପରେ ଲେଖିବି 2 5 1, ଦେନ୍ ଲେଖିବି 4 7 3 ଲେଖିବି, ହଁ କି ନାହିଁ? ଲେଖିପାରିବି ମାଇନସ୍, କାହିଁକିନା ଏଇଟାକୁ ଏଠିକି ନେଲି, ଏଇଟାକୁ ଏଠିକି ଆଣିଲି, ବାସ୍। ମୁଁ ଏଠି ତମେ ଲେଖିପାରିବ column 1 interchange column 2, column 1 column 2 change କଲି। ତାପରେ ପିଲେ that is equal to ପୁଣି ମାଇନସ୍ କରିକି ପୁଣି ଆଉ ଗୋଟେ ମାଇନସ୍ କରିକି ଆକୁ ମୁଁ ଲେଖିପାରିବି, ଏଇ ଯୋଉ କଲମ 2 କୁ କଲମ 3 ସାଙ୍ଗରେ ଇଣ୍ଟରଚେଞ୍ଜ କରିପାରିବି। କଲମ 2 କୁ ପିଲେ କଲମ 3 ସାଙ୍ଗରେ ମୁଁ ଇଣ୍ଟରଚେଞ୍ଜ କରିପାରିବି। ଆଚ୍ଛା, ଏଇଟା ତ ଅଲରେଡି ମୋର ଏଠି ଅଛି। ହଉ, ଯଦି ମୋର ଅଲରେଡି ଏଠି ଅଛି, ଏଇଟା ମୋର ଗଲା କୋଉଠିକି? 2 5 1ଟା ଏଠି ଗଲା। ଆଚ୍ଛା, ଏଇଟା ମୋର ଆସିଲା ଏଠି। ହଉ, ଠିକ ଅଛି, ଠିକ ଅଛି। ପିଲେ ଗୋଟେ କାମ କର, 4 7 3ଟା ଆଗେ ଆସିଛି ନା ଏଠିକି, ତାହେଲେ ଆଗେ ଏଟାକୁ ଆଣ, ହେଲା। ଏଇଟା ଭୁଲ ହେଲା ପିଲେ, ଆଗେ ପିଲେ ଏଟାକୁ ଆଣ। ଏଟା ପିଲେ ଭୁଲ ହେଲା ଟିକେ। କ'ଣ କର ନା 2 5 1 ଅଛି ଏଠି, 2 5 1 ମଝିରେ ଅଛି ଯେ, କିନ୍ତୁ 3 6 2ଟା ଆସୁଛି ମଝିକି ଆଗେ। ତାହେଲେ ଲେଖିବା କଲମ 2 ଇଣ୍ଟରଚେଞ୍ଜ ପିଲେ ଲେଖିବା କଲମ 3, ହେଲା। କଲମ 2 କୁ ମୁଁ ଆଗେ କ'ଣ କରୁଛି? କଲମ 3 ଇଣ୍ଟରଚେଞ୍ଜ କରୁଛି। ତାହେଲେ କଲମ 1 ଯାହା ରହିବ ସେୟା ରହିବ, 2 5 1 କୁ 1 ରହିଲା। ଏଇଟା ଆଗେ ଆସିବ 4 7 3, ତାପରେ ଏଇଟା ପିଲେ ଚେଞ୍ଜ ହେଇଯିବ, କେତେ ହବ ନା 3 6 2। ବୁଝିହେଲା କି ନାହିଁ? ତାହେଲେ ମୋର ସାଇନ୍ କ'ଣ ରହିବ ପିଲେ ନା ମାଇନସ୍ ରହିବ। ବୁଝିହେଲା କି ନାହିଁ? ସାଇନ୍ କ'ଣ ରହିବ? Minus. That is equal to ପୁଣି ଆଉ ଥରେ କ'ଣ କରୁଛି? ଏଇ ଯୋଉ କଲମ 1 କୁ କଲମ 2 ସାଙ୍ଗେ ଚେଞ୍ଜ କରିଦଉଛି। ପୁଣି ମାଇନସ୍, ଆଉ ଗୋଟେ ମାଇନସ୍ ଆସିବ, ଏଠି ରହିବ 4 7 3 2 5 1, then 3 6 2। ପିଲେ ଦେଖ, ମୋର ଇକ୍ୱାଲ ହେଲା କି ନାହିଁ? ମାଇନସ୍ ମାଇନସ୍ ପ୍ଲସ୍, ଏଇଟା is equal to ଏଇଟା ହେଉଛି କି ନାହିଁ? 4 7 3 2 5 1 3 6 2 ଇକ୍ୱାଲ ହେଉଛି କି ନାହିଁ? ତାହେଲେ ମାଇନସ୍ ମାଇନସ୍ ଅଲରେଡି ମୋର ପ୍ଲସ୍ ହେଇଯିବ। ତାହେଲେ ଏଇଟା is equal to ଏଇଟା, ତାହେଲେ ଆମେ ଲେଖିପାରିବା ଏଇଟା ପିଲେ ନା ମୋର ଟ୍ରୁ ବୋଲି ଆନ୍ସର। ବୁଝିଗଲା ପିଲେ? ନା 2 ନମ୍ବର କ୍ୱେଶ୍ଚନ ପିଲେ ତମର ପିଲେ କମ୍ପ୍ଲିଟ ହେଇଗଲା। ତାପରେ ପିଲେ ଆମେ କେତେ ନମ୍ବରକୁ ଯିବା ନା 3 ନମ୍ବର କ୍ୱେଶ୍ଚନକୁ ଯିବା, ହେଲା। 3 ନମ୍ବର କ୍ୱେଶ୍ଚନ ପିଲେ କ'ଣ କହିଲା? ତମ ବୋର୍ଡ ଉପରେ କ୍ୱେଶ୍ଚନ ପଳେଇ ଆସୁଥିବ। କହିଲା fill in the blanks with the approximate answer from the bracket. ବ୍ରାକେଟରେ ଆମେ ଆପ୍ରୋକ୍ସିମେଟ୍ ଆନ୍ସର ଲେଖିବା, ହେଲା। 3 ନମ୍ବର I ଠୁ ଆମେ ଷ୍ଟାର୍ଟ କରିବା।
3 ନମ୍ବର I। 3 number I ପିଲେ କ'ଣ କହିଲା? ତ ଭ୍ୟାଲୁ ପଚାରିଛି। ଗୋଟେ ଡିଟରମିନାଣ୍ଟ ଦେଇଛି, କେତେ ପିଲେ ନା 0 8 0। ତାପରେ କହିଲା 25 5 20। ତାପରେ ପିଲେ କହିଲା 25, then 1 4 1 0, then 0। ଏଇଟା ଡିଟରମିନାଣ୍ଟ ଭ୍ୟାଲୁ ଦେଇଛି, ଆମର ଭ୍ୟାଲୁ ବାହାର କରିବାର ଅଛି। ଫାଇନ୍, ଆରାମସେ କରିପାରିବା ପିଲେ। ଦେଖ ପିଲେ, ଉପରର ଭ୍ୟାଲୁ ମୋର 0 ଆସୁଛି, ଏଇ ରୋରେ 0 0 ଦୁଇଟା ପଳେଇ ଆସୁଛି। ଯଦି ମୋର 0 0 ଦୁଇଟା ପଳେଇ ଆସୁଛି, ମୁଁ ଡିଟରମିନାଣ୍ଟ ଭ୍ୟାଲୁ କେତେ ଲେଖିବି? କାହିଁକିନା ଏଇ ସାଇନ୍ଟା ମୋର କ'ଣ ଆସିବ? ମାଇନସ୍, ପ୍ଲସ୍ ମାଇନସ୍ ପ୍ଲସ୍ ଆସିବ। ଦେନ୍ ମାଇନସ୍ 8 ଇଣ୍ଟୁ ଲେଖିବି କେତେ? ଏଇଟାକୁ କ୍ୟାନସଲ୍ କରିଦିଅ, ରହିଲା କିଏ? 25 ଇଣ୍ଟୁ 0 ମାଇନସ୍ 25 ଇଣ୍ଟୁ 1, that is equal to minus 8 into minus 25 is equal to minus minus plus 25 ଅଷ୍ଟା କେତେ? 200। ତମର ଫାଇନାଲ ଆନ୍ସର କେତେ ଆସିବ ନା 200। ପିଲେ ଦେଖ, 200 ଅପସନ୍ ଅଛି ନା? ଅପସନ୍ ସି ରେ 200 ଅପସନ୍ ଅଛି। ବୁଝିହେଲା? ସେକେଣ୍ଡ I question ପିଲେ କ'ଣ କହିଲା? ସେକେଣ୍ଡ I question କହିଲା 1 omega omega square, 1 omega omega square, then omega omega square 1, then omega square 1 omega। ପିଲେ, ଏଇଭଳିଆ ପ୍ରୋବ୍ଲେମ ଆମେ କରିଥିଲେ, 1 ନମ୍ବରରେ କରିଥିଲେ। ଦେଖିବ 1 ନମ୍ବର XIV question ହେଲା, ଆ ପୂର୍ବ ଭିଡ଼ିଓରେ ଆମେ କରିଥିଲେ। କ'ଣ କରିବା ଆମେ ପିଲେ ନା that is equal ମୁଁ ଲେଖୁଛି ନା ଚେଞ୍ଜ ମାନେ ରୋ କୁ ମିଶାଅ କି କଲମକୁ ମିଶାଅ, ଯାହାକୁ ମିଶାଇଲେ ବି ଚଳିବ। ତାହେଲେ ମୁଁ ଲେଖୁଛି row 1 is equal to row 1 plus row 2 plus ପିଲେ ରୋ 3। ବୁଝିଲା? ରୋ 1 କୁ ଚେଞ୍ଜ କଲି, row 1 plus row 2 plus row 3। ଯଦି ମୁଁ ଲେଖିବି, ଉପରେ କେତେ ଲେଖିବି ନା 1 plus omega plus omega square, 1 plus omega plus omega square। ପୁଣି ଏଠି ବି ଲେଖିବି ନା ପିଲେ 1 plus omega plus omega square। ପୁଣି ଏଠି ବି ଲେଖିବି ପିଲେ 1 plus omega plus omega square। କାହିଁକିନା ରୋ 1 କୁ ମୁଁ ଖାଲି ଚେଞ୍ଜ କରୁଛି। ରୋ 1 ଦେଖ, ମୋ ରୋ 1 ଖାଲି ଚେଞ୍ଜ ହଉଛି, ଆଉ ସବୁ ଯାକ ଯାହା ଅଛି ପିଲେ ସେଇଆ ରହିବ। Omega square 1, then omega square 1 omega। ବୁଝିହେଲା କି ନାହିଁ? କେବଳ ମୋର ରୋ 1 ର ଭ୍ୟାଲୁ ଚେଞ୍ଜ ହଉଛି, ହେଲା। ତାପରେ ପିଲେ, ୟାଙ୍କ ଭିତରୁ ମୁଁ 1 plus omega plus omega square common କାଢିପାରିବି। ହଁ ସାର୍, କମନ୍ କାଢିପାରିବି। ଉପରେ ରହିଲା 1 1 1, then omega omega square 1, then omega square 1 omega। ବୁଝିହେଲା? ତାହେଲେ ଆର ଭ୍ୟାଲୁ ତ ଆମେ କେତେ ଜାଣିଛନ୍ତି ପିଲେ ନା 0 ଇଣ୍ଟୁ ସମଥିଙ୍ଗ ଆସିବ। 1 plus omega plus omega square ତ ଭ୍ୟାଲୁ ଆମେ କ'ଣ ଜାଣିଛନ୍ତି? ମୁଁ ତମକୁ ଲେଖିକି କହିଛି ସେ ଉପରେ, ଠିକ ଅଛି। ଏ ଭିଡ଼ିଓରେ ବି କହିଛି, ଆ ପୂର୍ବ ଭିଡ଼ିଓରେ କହିଛି। କେତେ ଆସିବ ନା 0 ହିଁ ଆସିବ। 0 ଯଦି ଆସିଲା, 0 ଇଣ୍ଟୁ ସମଥିଙ୍ଗ ଆନ୍ସର ମୋର କେତେ ଆସିବ ପିଲେ ନା 0 ହିଁ ଆସିବ। Omega omega square 1, omega square 1 omega, then ମୋର ଫାଇନାଲ ଆନ୍ସର କେତେ ଆସିଲା ନା 0 ଆସିବ। ବୁଝିହେଲା? ତାହେଲେ ଆନ୍ସର କେତେ ଆସିଲା? ସେକେଣ୍ଡ I number ମୋର କେତେ ଆସିବ ପିଲେ ନା 0 ହିଁ ଆସିବ। ବୁଝିହେଲା କି ନାହିଁ? ତାପରେ ପିଲେ ଆମେ ଯିବା କେତେ ନମ୍ବର? ଥାର୍ଡ I question. ଭଲ ନୋଟ୍ କରିଦିଅ। ମୁଁ ଏଇପଟେ କ'ଣ କରୁଛି? ଥାର୍ଡ I question କରୁଛି, ହେଲା। ଥାର୍ଡ I question ପିଲେ କ'ଣ କହିଲା? ପିଲେ, ଥାର୍ଡ I number question କହିଲା, ଥାର୍ଡ I number question ଆମକୁ କ'ଣ କହିଲା ନା 1 1 1, then A B C, then B plus C, then C plus A, then A plus B। ପିଲେ, ଏଇଟା କହିଲା, ହେଲା। ମୁଁ ଏଠି ସହଜ କରିବା ପାଇଁ ପିଲେ କ'ଣ କରୁଛି ନା ରୋ 1 କୁ ରୋ 2 ସାଙ୍ଗରେ ମାଇନସ୍ କରିଦଉଛି। କ'ଣ ପାଇଁ ପିଲେ? ଉପରର ଭ୍ୟାଲୁ ମୋର 0 ପଳେଇ ଆସିବ। ଆସିବ କି ନାହିଁ? ଉପରର ଭ୍ୟାଲୁ ପିଲେ କ'ଣ ପଳେଇ ଆସିବ? 0। ତାହେଲେ row 1 is equal to row 1 minus row 2। ଯଦି ମୁଁ ଏଇ ଦୁଇଟାକୁ ମାଇନସ୍ କରି କରି ଯିବି, ତାହେଲେ ଫାଷ୍ଟ ଭ୍ୟାଲୁ 0 ଆସିବ କି ନାହିଁ? ସବୁବେଳେ 0 ମୁଁ କେମିତି ଚେକ୍ କରିବି? କେମିତି ମୋର 0 ଗୋଟେ ଭ୍ୟାଲୁ ପଳେଇ ଆସିବ? ଗୋଟେ ହଉ, ଦୁଇଟା ହଉ, ପଳେଇ ଆସିଲେ ମୋର ଆଉ ଗୋଟେ ଭ୍ୟାଲୁ ବାହାର କରିଦେଲେ ମୋର ଆନ୍ସର ପାଇଯିବି। ବୁଝିହଉଛି ନା? ତାହେଲେ 1 1 ଗଲେ କେତେ ହବ? 0। ଏଠି ପିଲେ କେତେ ହବ ନା ଏଟା ବି ଚେଞ୍ଜ ହବ, ଏ ମାଇନସ୍ ବି। ଏଟା ବି ପିଲେ ଚେଞ୍ଜ ହବ କେତେ ନା ଏଇଟା ମାଇନସ୍ ଯଦି କରିବି, ସି ସି କଟିଯିବ ନା? ତାହେଲେ ରହିବ କେତେ ନା ବି ମାଇନସ୍ ଏ। ତାହେଲେ ତଳେ ଯାହା ଅଛି ପିଲେ ଲେଖିଦିଅ, B C plus A, then 1 C A plus B। ବୁଝିହେଲା ପିଲେ? ତାପରେ ବି ମୁଁ ମାଇନସ୍ କରିପାରିବି ଇଏ 1 ଇଏ 1। ତାହେଲେ ଲେଖିବି row 2 minus row 3। ଲେଖୁଛି row 2 is equal to row 2 minus row 3। ଲେଖିପାରିବି କି ନାହିଁ? ଆନ୍ସର ଲେଖିପାରିବି। କେବଳ ରୋ 2 ଚେଞ୍ଜ ହବ, ଯୋଉଟା ଲେଖୁ ସେଇଟା ହିଁ ଚେଞ୍ଜ ହବ, ଆଉ କୌଣସି ଜିନିଷ ଚେଞ୍ଜ ହବନି। ତାହେଲେ ରୋ 1 ଯାହା ଅଛି ପିଲେ ସେୟା ରହିବ, 0, A minus B, B minus A। ହଁ, ତାପରେ 1 1 ଗଲା ପିଲେ କେତେ ହେଲା ନା 0। ଏଠି ବି ରୁ ସି ଗଲା ପିଲେ କେତେ ହେଲା ନା ମାଇନସ୍ ବି ମାଇନସ୍ ସି। ଏଠି C plus A, A plus B, A A କଟିଯିବ, ଦେନ୍ ରହିଲା କେତେ ନା ସି ମାଇନସ୍ ବି। ତଳେ ମୋର ଯାହା ଅଛି ପିଲେ ସେୟା ରହିଲା। ବୁଝିହେଲା? ଦେଖ, ଭ୍ୟାଲୁ ମୋର ଦିଟାଙ୍କ ଭ୍ୟାଲୁ 0 ପଳେଇ ଆସିଲା କି ନାହିଁ? ତାହେଲେ ଆଉ ଗୋଟେର ଭ୍ୟାଲୁ ନେଇକି ରୋ କଲମ କାଟିଦେଇ ମଲ୍ଟିପ୍ଲାଏ କରିଦେଲେ ମୋର ଆନ୍ସର ପାଇବି କି ନାହିଁ? ବୁଝିହେଲା କି ନାହିଁ? କେମିତି ବାହାରୁଛି? Is equal to ଦିଟା ଭ୍ୟାଲୁ ତ ଅଲରେଡି 0 ପଳେଇ ଆସିଲା, 0 ହିଁ ହବ। ତାହେଲେ ଆମେ ଜାଣିଛନ୍ତି କ'ଣ, ଏ ସାଇନ୍ଟା କ'ଣ ଆସିବ? ପ୍ଲସ୍ ଆସିବ। ପ୍ଲସ୍ 1 ଇଣ୍ଟୁ ଇଏ ରୋ କଲମ କାଟିଦେଲେ ରହିଲା କିଏ ନା A minus B into C minus B Minus b minus a into b minus c। ପିଲେ, ଏତିକି ହିଁ ରହିବ। ବୁଝିହେଲା? ଅପସନ୍ ଅଛି କି ଏତିକି? ଯଦି ନାହିଁ, ଆମେ ତାକୁ କ'ଣ କରିବା ପିଲେ ନା ସଲ୍ଭ ଟିକେ କରିଦେବା, ହେଲା। ସଲ୍ଭ କଲେ ପିଲେ କେତେ ହବ? AC minus AB minus BC plus B square, ଏଠି ମାଇନସ୍, ଏଠି ବ୍ରାକେଟ୍ ରହିଲା B square B minus BC, ତାପରେ ମାଇନସ୍ ପିଲେ AB minus minus plus AC। ବୁଝିହେଲା? ତାହେଲେ ପିଲେ ଦେଖ, ସାଇନ୍ ଯଦି ଚେଞ୍ଜ କରିବି, ଇଏ ପ୍ଲସ୍ ଏସି ମାଇନସ୍ ଏସି କଟିଯିବ କି? ଏଠି ମାଇନସ୍ AB plus AB କଟିଯିବ, କାହିଁକିନା ସାଇନ୍ ଚେଞ୍ଜ କଲେ ପ୍ଲସ୍ ହେଇଯିବ। Minus BC plus BC plus B square minus କଟିଗଲା। ଦେନ୍ ଆନ୍ସର ଆମେ କେତେ ପାଇଲେ ପିଲେ ନା ଜିରୋ। ଅପସନରେ ଜିରୋ ଅଛି ନା ପିଲେ? ହଁ, ଅଛି ପିଲେ ଜିରୋ। 3 ନମ୍ବର ଅପସନଟା ଜିରୋ ଅଛି। ତାହେଲେ ଭଲ ଭାବରେ ଲେଖିଦିଅ। Third I question complete. Then ଆମେ ପିଲେ କେତେ ନମ୍ବରକୁ ଆସିବା ନା IV number କ୍ୱେଶ୍ଚନକୁ ଆସିବା। ପିଲେ, ଭଲ ଭାବରେ ନୋଟ୍ କରିଦେଇଥିବା I second ଏଇଟା। ଥାର୍ଡ I question ସରିଲା। ଦେନ୍ ଆମେ କେତେ ନମ୍ବର ଯିବା ନା IV, 3 number IV question. ପିଲେ, 3 ନମ୍ବର IV question ଆମକୁ କହିଲା, IV question ଆମକୁ ଦେଲା ପିଲେ କେତେ ନା ଏ ବି ସି, ଡିଟରମିନାଣ୍ଟ ଦେଲା A B C, then B A B, then X B C। ବୁଝିହେଲା କି ପିଲେ? ଏତିକି ଜିନିଷ ଦେଲା। Is equal to ପିଲେ କେତେ କହିଲା ଆମକୁ? ଜିରୋ। Is equal to ପିଲେ କେତେ କହିଲା? ଜିରୋ। ପଚାରିଛି find the value of x। ଦେଖ, ଏଇ ଯୋଉ ଏକ୍ସ ର ଭ୍ୟାଲୁ ପଚାରୁଛି। ଦେଖ ପିଲେ, ଏଠି ମୋର ବିସି ଅଛି, ଏଠି ମୋର ବିସି ଅଛି କି ନାହିଁ? ଟିକେ ସର୍ଟ ଟ୍ରିକରେ ଟିକେ ମାଇଣ୍ଡ ଖର୍ଚ୍ଚ କରିବା। ଆମେ ତ ଡିଟରମିନାଣ୍ଟ ଭ୍ୟାଲୁ ପୁଟ୍ କରିକି ଆମେ ଏକ୍ସ ର ଭ୍ୟାଲୁ ଫାଇଣ୍ଡ କରିପାରିବା, କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ମାଇଣ୍ଡ ଖଟେଇବା, ହେଲା। ସର୍ଟ କ୍ୱେଶ୍ଚନ ଏଟା ଆସିଲା 2022, 2022ରେ ଆସିଲା ଏଟା ସର୍ଟ କ୍ୱେଶ୍ଚନ, ହେଲା। ଦେଖ ପିଲେ, ଏଠି ବିସି, ଏଠି ବିସି ଅଛି ନା? ଆମର କେତେବେଳେ ଜିରୋ ହବ ନା ଗୋଟେ ରୋ ସାଙ୍ଗରେ ଯଦି ଗୋଟେ ରୋଟେ ଇକ୍ୱାଲ ହେଇଯାଉଛି, ସେତେବେଳେ ମୋର ଜିରୋ ହେଇଯିବ, ହବ କି ନାହିଁ? ତାହେଲେ ଏଠି ବିସି, ଏଠି ବିସି ଅଛି। ତାହେଲେ ଏଠି ଯଦି ଏକ୍ସ ର ଭ୍ୟାଲୁ ଏ ପଳେଇ ଆସିଲା, ଇଏ ପଳେଇ ଆସିନି, ତାହେଲେ ମୋ ଫାଇନାଲ ଆନ୍ସର ଜିରୋ ଆସିବ କି ନାହିଁ? କୁହ ମତେ, ଜିରୋ ଆସିବ କି ନାହିଁ? ଆସିବ କି ନାହିଁ? ବୁଝିଲା? ତାହେଲେ that implies କେତେ ପାଇକି ଯିବି ନା ଇମ୍ପ୍ଲାଇଜ ଏକ୍ସ ର ଭ୍ୟାଲୁ ମୁଁ କେତେ ହବ ନା ଏ ହେଲେ ଯାଇ ମୋର ଭ୍ୟାଲୁ କେତେ ପଳେଇ ଆସିବ? ଜିରୋ ପଳେଇ ଆସିବ। ତମେ ଡିଟରମିନାଣ୍ଟ ଭ୍ୟାଲୁ ପୁଟ୍ କରିକି ଆରାମସେ ବାହାର କରିପାରିବ। ଦେଖିବ, ଏକ୍ସ ର ଭ୍ୟାଲୁ ଆନ୍ସର ଏ ହିଁ ବାହାରିବ। ଟିକେ ମାଇଣ୍ଡ ଖର୍ଚ୍ଚ କର। ତମେ ତ ପ୍ରପର୍ଟି ପଢିଛ ନା, ଟିକେ ମାଇଣ୍ଡ ଖର୍ଚ୍ଚ କର। ଏ ନେଇଯାଅ, ଏ ବି ସି ଉପରେ ଏ ବି ସି। ଯଦି ଦିଟାଙ୍କ ରୋରେ ଏ ବି ସି ଇକ୍ୱାଲ ଆସୁଛି, ତାହେଲେ ମୋର ଡିଟରମିନାଣ୍ଟ ଭ୍ୟାଲୁ ପିଲେ କେତେ ଆସିଲା ନା ଜିରୋ ଆସିବ। ବୁଝିହେଲା କି ନାହିଁ? ତାପରେ ପିଲେ କେତେ ନମ୍ବର? V number. V number ପିଲେ କହିଲା କେତେ ନା A1 plus A2, B1 plus B2, C1 plus C2। ଏଠି ପିଲେ କହିଲା A3 plus A4, B3 plus B4 ଆଉ C3 plus C4। ଆଉ ଏଠି କହିଲା A5, ଏଠି କହିଲା ଆମର B5, ଏଠି କହିଲା ଆମର C5। ବୁଝିହେଲା? Is equal to ପଚାରିଛି, can be express at the most as dash different third order determinant। ଆଚ୍ଛା, କେତେଟା ଆମେ ଡିଫରେଣ୍ଟ ସମରେ ଆମେ ତାକୁ ଏକ୍ସପ୍ରେସ କରିପାରିବା, ହେଲା। ଆଚ୍ଛା, ଠିକ ଅଛି। ମୁଁ ଆକୁ ଆମେ ଭାଙ୍ଗିକି ଆଉ କେତେଟା ସମରେ ଲେଖିପାରିବା ପିଲେ? ମୁଁ ଆକୁ ଲେଖିପାରିବି, ଆମେ ପ୍ରପର୍ଟି ପଢୁଥିଲେ A1 B1 C1 ଆଉ A3 plus A4, B3 plus B4, C3 plus C4, A5 B5 C5 plus ଆମେ ଲେଖିପାରିବା ପିଲେ କେତେ ନା A2 B2 C2, then A3 plus A4, B3 plus B4, C3 plus C4, then A5 B5 C5। ପିଲା ଲେଖିପାରିବା କି ନାହିଁ? କାହିଁକିନା A1 B1 C1 ଗୋଟେ ଜାଗାରେ ରହିଲା ଆଉ A2 B2 C2 ଗୋଟେ ଜାଗାରେ ରହିଲା, ଦିଟା ହେଇଗଲା। ପୁଣି ଏଇ ଯୋଉ ମିଡିଲ ଟର୍ମକୁ ଯଦି ଭାଙ୍ଗିବି, ପୁଣି ଇଏ ଆଉ ଦିଟା, ପୁଣି ଇଏ ଆଉ ଦିଟା ହବ କି ନାହିଁ? ନା ବୁଝି ହଉନି? ଏଠି ମୋର ଗୋଟେ ଜିନିଷକୁ ଭାଙ୍ଗିଲି, ଗୋଟେ ଇଏ ଗୋଟେ ହେଲା, ଆଉ ଗୋଟେ ଇଏ ଏପଟେ ଗୋଟେ ହେଲା, ଇଏ ଗୋଟେ ସାଙ୍ଗରେ ହେଲା, ଆଉ ଗୋଟେ ଇଏ ଗୋଟେ ସାଙ୍ଗରେ ହେଲା। ପୁଣି ମଝିରେ ଗୋଟେ ଯୋଉଟା ଆଇଲା ଏଇଟା, ଏଇ ଯୋଉ ଜିନିଷଟା, ପୁଣି ଯଦି ଆକୁ ଭାଙ୍ଗିବି, ତାହେଲେ ଇଏ ବି ଦିଟା ଆସିବ ଆଉ ଇଏ ବି ଦିଟା ଆସିବ। ତାହେଲେ ଟୋଟାଲ ପିଲେ କେତେଟା ଆସିବ ନା ଚାରିଟା ଆସିବ। ତାହେଲେ ଅପସନ ନମ୍ବର ଡି। ବୁଝିଲା କି? ଟୋଟାଲ କେତେଟା ଟର୍ମ ଆସିବ ନା ଚାରିଟା ଟର୍ମ ହିଁ ଆସିବ। ଅପସନ ନମ୍ବର ଡି ଆନ୍ସର। ବୁଝିହେଲା? ତାପରେ ପିଲେ କେତେ କହିଲା ନା VI number question. VI number ପିଲେ କ୍ୱେଶ୍ଚନ କହିଲା ଆମକୁ ବାହାର କରିବାର ଅଛି, ହେଲା। ଭିଆଇ ନମ୍ବରଟା ପିଲେ ଆମକୁ କଣ କରିବାର ଅଛି ନା ବାହାର କରିବାର ଅଛି। ଭଲ ନୋଟ୍ କରିଦିଅ। ମୁଁ ଏଠି ଭିଆଇ ନମ୍ବରଟା କ୍ୱେଶ୍ଚନଟା ଲେଖିଦଉଛି। ଭିଆଇ ନମ୍ବର କ୍ୱେଶ୍ଚନ ପିଲେ କହିଲା ନା ସାଇନ୍ ଏକ୍ସ କସ୍ ଏକ୍ସ, ଠିକ ଅଛି, ସାଇନ୍ ଏକ୍ସ ପିଲେ କସ୍ ଏକ୍ସ, ତାପରେ ପିଲେ କହିଲା minus cos x, minus cos x, ଏଠି କହିଲା 1 plus sin x, 1 plus sin x। ପିଲେ, ଆର ଡିଟରମିନାଣ୍ଟ ଭ୍ୟାଲୁ କେତେ ହବ? ଭଲ ଭାବରେ ଚେକ୍ କର। ଯଦି ମୁଁ ମଲ୍ଟିପ୍ଲାଏ କରିବି, କେତେ ଲେଖିବି ନା sin x into 1 plus sin x minus cos x into minus cos x। ବୁଝିହେଲା?
That is equal ପିଲେ କେତେ ହେଲା? Sin x ଟା ଗୁଣିଲେ କେତେ ହେଲା ନା sin x plus ପିଲେ କେତେ ନା sin square x। ଏଠି ମାଇନସ୍ ମାଇନସ୍ ପିଲେ କେତେ ହେଲା ନା ପ୍ଲସ୍ cos square x। ବୁଝିହେଲା କି ନାହିଁ ପିଲେ? ଯଦି ତମେ sin x ହେଲ ଆଉ ମୁଁ cos x ହେଲି, ଟ୍ରେଣ୍ଡରେ ଚାଲିଛି। ଯଦି ତମେ sin x ହେଲ, ମୁଁ cos x ହେଲି, ଯଦି ଆମ ଉପରେ ଗୋଟେ ସ୍କୋୟାର ଲାଗିଯାଏ, ତାହେଲେ ଆମେ କ'ଣ ହେଇଯାଆନ୍ତେ? ଏକ ହେଇଯାଆନ୍ତେ। ତାହେଲେ ଆନ୍ସର କେତେ ଆସିବ? ତାହେଲେ sin x plus 1 ଆସିବ କି ନାହିଁ? 1 ପ୍ଲସ୍ sin x ତମ ଆନ୍ସର ଆସିବ କି ନାହିଁ? ବୁଝିହେଲା କି ନାହିଁ? ଦେଖ ପିଲେ ଭଲ ହେଇକି। ପିଲେ, sin x plus 1 ଦେଲା। sin x plus 1 value ପିଲେ କେତେ ଆସିବ ନା sin x plus 1 minimum value, minimum ଭ୍ୟାଲୁଟା ପିଲେ କେତେ ଆସିବ ନା 1। sin x ଟା କାହା ଭିତରେ? -1 ରୁ ପ୍ଲସ୍ 1 ଭିତରେ। ତାହେଲେ ମିନିମମ୍ ଭ୍ୟାଲୁ -1, ତାହେଲେ ଆନ୍ସର କେତେ ଆସିବ ମିନିମମ୍ ଭ୍ୟାଲୁ ପିଲେ ନା 0 ହିଁ ଆସିବ କି ନାହିଁ? ମିନିମମ୍ ଭ୍ୟାଲୁ ଆମେ ଯଦି ପୁଟ୍ କରିବା, sin x ଯଦି ପୁଟ୍ କରିବା, ଆନ୍ସରଟା ପିଲେ ଏତିକି ଆସିବ। ଯଦି ମିନିମମ୍ ଭ୍ୟାଲୁ ଆମେ ଅପସନ୍ ୱାଇଜ ଦେଖିବା, ତାହେଲେ ଆନ୍ସର କେତେ ଆସିବ ନା 0 ହିଁ ଆସିବ। କାହିଁକିନା sin x ଟା କାହା ଭିତରେ ବିଲଙ୍ଗସ୍ କରେ? -1 ରୁ ପ୍ଲସ୍ 1 ଭିତରେ ବିଲଙ୍ଗସ୍ କରେ। ବୁଝିହେଲା କି ନାହିଁ? ତାହେଲେ ମିନିମମ୍ ଭ୍ୟାଲୁ ପିଲେ କେତେ ଆସିବ ନା 0 ହିଁ ଆସିବ। ତାପରେ ପିଲେ ଆମକୁ କ'ଣ କହିଲା? ନେକ୍ସଟ କ୍ୱେଶ୍ଚେନ୍ ପିଲେ ଆମକୁ କହିଲା, ଦେଖ, କହିଲା ଗୋଟେ ଡିଟରମିନାଣ୍ଟ ଦେଇଛି, ଆମେ ତାକୁ କ'ଣ କରିବା ନା ଚେକ୍ କରିବା। ଚେକ୍ କରିବା is equal to କାହା ସାଙ୍ଗରେ ଇକ୍ୱାଲ ହଉଛି, କାହା ସାଙ୍ଗରେ ପିଲେ ଇକ୍ୱାଲ ହଉଛି ଚେକ୍ କରିବା। ଠିକ ଅଛି? ଦେଖ ପିଲେ, ଗୋଟେ ଡିଟରମିନାଣ୍ଟ ଦେଲା। ଗୋଟେ ଡିଟରମିନାଣ୍ଟ ପିଲେ କେତେ ଦେଲା ନା 1 1 1, ତାପରେ 1 2 3, 1 1 1, ତାପରେ 1 2 3, ତାପରେ ପିଲେ କେତେ କହିଲା? 1 3 6। ଏ ଡିଟରମିନାଣ୍ଟ ଦେଲା ମତେ, କହିଲା କାହା ସାଙ୍ଗରେ, ଅପସନ କହିଲା କାହା ସାଙ୍ଗରେ ଇକ୍ୱାଲ ହଉଛି, ଚେକ୍ କରିଦେବା। କହିଲା ମୁଁ ଦେଖିବା ଆ ସାଙ୍ଗରେ ଇକ୍ୱାଲ ହବ କି? 2 2 2, 1 2 3, 1 3 6। ପିଲେ, ଆ ସାଙ୍ଗରେ ଇକ୍ୱାଲ ହବ କି? ଆମେ ଯଦି ଆ ଭିତରୁ 2 ଟେ କମନ ନେଇ ଆସିବା, ତାହେଲେ ଭିତରେ ରହିଲା 1 1 1, 1 2 3, 1 3 6। ବୁଝିହେଲା? ତାହେଲେ 2ଟା ମଲ୍ଟିପ୍ଲାଏ ହେଇଯିବ ଡିଟରମିନାଣ୍ଟ ସାଙ୍ଗରେ। ଏଠି ଯୋଉ ଡିଟରମିନାଣ୍ଟ ଭ୍ୟାଲୁ ବାହାରିବ, ଏଠି 2ଟା ଏଠି ତାର କେତେ ଗୁଣା ହେଇଯିବ? ଦୁଇ ଗୁଣା ହେଇଯିବ। ପିଲେ, ଆ ସାଙ୍ଗେ ତ ପିଲେ ଇକ୍ୱାଲ ହବ ନାହିଁ। ବୁଝିହେଲା? ତାପରେ ପିଲେ କହିଲା 2 3 4, ତାପରେ କହିଲା 2 3 4, ତାପରେ ପିଲେ କହିଲା କେତେ? 1 2 3, ତାପରେ କହିଲା 1 3 6, 2 3 4, 2 3 4, 1 2 3, ତାପରେ 1 3 6। ପିଲେ, ଏଇଟାର ଭ୍ୟାଲୁ ଆର ଭ୍ୟାଲୁ ତ ଇକ୍ୱାଲ ହଉନି। ତାହେଲେ ଏଟା ବି ମୋର କ'ଣ ହବ? ଇକ୍ୱାଲ ହବ ନା। ଏ ଦିଟା ରୋ ଇକ୍ୱାଲ ହେଲେ କ'ଣ ହବ? କଲମ ଇକ୍ୱାଲ ହେଲେ କ'ଣ ହବ? ଏଟା ମୋର ଆର ଭ୍ୟାଲୁ ସାଙ୍ଗେ ଇକ୍ୱାଲ ହଉନି, ତାହେଲେ ଏଟା ବି ପିଲେ ମୋର ଇକ୍ୱାଲ ହବନି। ତାପରେ ପିଲେ କ'ଣ କହିଲା? 1 1 1, 2 5 9, 1 3 6। ତାପରେ କହିଲା 1 1 1, 2 5 3, ତାପରେ 1 3 6। ଏଟା ଚେକ୍ କରିବା। ଯଦି ଏଇଟା ଇକ୍ୱାଲ ହଁ ହେଇଯାଉଛି, ଏଟା ବି ଇକ୍ୱାଲ ହେଇଯାଉଛି, କିନ୍ତୁ ମଝିଟା ପିଲେ ଇକ୍ୱାଲ ହଉନି, ତାହେଲେ ଏଟା ବି ମୋର ପିଲେ କ'ଣ ହବ ନାହିଁ। ତାପରେ ପିଲେ କହିଲା 3 6 10, 1 2 3, 1 3 6, 3 6 10, 1 2 3, 1 3 6। ପିଲେ, ଆଇ ଭିଟା ବି ମୋର ଇକ୍ୱାଲ ହବ କି? 5A, ସରି ପିଲେ, not equal to କହିଛି ନା? ଆଚ୍ଛା, not equal to କହିଛି ପିଲେ। Not equal ଯଦି କହିଛି, ଏଇଟା ମୋର ଭ୍ୟାଲୁ ଆଙ୍କ ସାଙ୍ଗରେ ଇକ୍ୱାଲ ହେଇପାରିବ ଡିଟରମିନାଣ୍ଟ ଭ୍ୟାଲୁ, କିନ୍ତୁ ଏଇଠି ମୋର 2ଟା ମଲ୍ଟିପ୍ଲାଏ ହଉଛି ମାନେ କେବେ ମୋର ଇକ୍ୱାଲ ହବ ନାହିଁ, ତା ସାଙ୍ଗରେ ପିଲେ ଇକ୍ୱାଲ ହବ ନାହିଁ। ଆଉ ଅଲଗା ଜାଗାରେ ପିଲେ ଇକ୍ୱାଲ ହେଇଯିବ। 1 2 3, 1 3 6 10 ଅଛି, 3ଟା କମନ 3 2 3 ରହିବ। ବୁଝିଲା? ତାହେଲେ ଏଇଟା ମୋର କ'ଣ ହବ ପିଲେ? ଇକ୍ୱାଲ ହବ ନାହିଁ। ଆଉ ସମସ୍ତଙ୍କ ସାଙ୍ଗରେ ପିଲେ ଚେକ୍ କରିବ, ବାହାର କରିବ, ଆର ଡିଟରମିନାଣ୍ଟ ଭ୍ୟାଲୁ ବାହାର କରିବ, ଆର ଡିଟରମିନାଣ୍ଟ ଭ୍ୟାଲୁ ବାହାର କରିବ, ଲାଷ୍ଟ ବି ଡିଟରମିନାଣ୍ଟ ଭ୍ୟାଲୁ ବାହାର କରିବ। ପିଲେ, ଆ ସାଙ୍ଗରେ ମୋର କ'ଣ ହବ? ଆ ସାଙ୍ଗରେ ଇକ୍ୱାଲ ହେଇଯିବ, କିନ୍ତୁ ଆ ସାଙ୍ଗରେ ଇକ୍ୱାଲ ହବ ନାହିଁ, କାହିଁକିନା ଦୁଇ ଗୁଣା ହେଇଯାଉଛି। ବୁଝିହେଲା? ତାପରେ ପିଲେ କେତେ ନମ୍ବର କହିଲା? ଭି ସେକେଣ୍ଡ ହେଇଗଲା। ତାପରେ ପିଲେ କେତେ କହିଲା ନା ଭି ଥାର୍ଡ I question. ପିଲେ, ଭି ଥାର୍ଡ I question କହିଲା ୱିଥ୍ ଫୋର୍ ଡିଫରେଣ୍ଟ ଏଲିମେଣ୍ଟ। ପିଲେ, କ'ଣ କହିଲା? ୱିଥ୍ ଫୋର୍ ଡିଫରେଣ୍ଟ ଏଲିମେଣ୍ଟ, ଚାରିଟା ଡିଫରେଣ୍ଟ ଏଲିମେଣ୍ଟ କହିଲା। ଗୋଟେ ଡିଟରମିନାଣ୍ଟ କେତେଟା ଡିଫରେଣ୍ଟ ଏଲିମେଣ୍ଟ ରହୁଛି? ଚାରିଟା। ଚାରିଟା ଡିଫରେଣ୍ଟ ଏଲିମେଣ୍ଟ କେତେ? 2 ବାଇ 2 ଅର୍ଡରରେ ହେଲା। ଅର୍ଡର କ'ଣ ରହୁଛି ନା 2 by 2 order, 2 order ରହୁଛି, ହେଲା। ତାପରେ ପିଲେ କହିଲା କେତେଟା ତାର ଡିଫରେଣ୍ଟ ଡିଟରମିନାଣ୍ଟ ସବୁ ବାହାର କରିପାରିବ, ସେମ୍ ଡିଫରେଣ୍ଟ ମାନେ ଡିଟରମିନାଣ୍ଟ କେତେ ବାହାର କରିପାରିବ? ପିଲେ, ଆମେ କମ୍ବିନେସନରେ ଗୋଟେ ଫର୍ମୁଲା ପଢିଥିଲେ। ଏଲିମେଣ୍ଟ ମୋର କ'ଣ ରହୁଛି କେତେଟା ନା ଚାରିଟା, ଡିଟରମିନାଣ୍ଟ ଅର୍ଡର କେତେ ରହୁଛି ନା 2। ବୁଝିହେଲା? ତାହେଲେ ଏଇ ଫର୍ମୁଲା ଦେଖ, ପୁଟ୍ କରିଦିଅ, ଦେଖିବ ତମେ ବାହାର କରିଯିବ। କେତେ ହବ ନା 4 factorial divided, combination first year ପଢିଥିବ, ତାହେଲେ 4 minus 2 factorial into କେତେ ହବ? 2 ଫ୍ୟାକ୍ଟୋରିଆଲ। ବୁଝିହେଲା କି ନାହିଁ? That is କେତେ ହବ ନା ଉପରେ ହବ 24 divided by 2 factorial into 2 factorial, that is equal to answer କେତେ ହବ ନା 6 ହବ। ଫ୍ୟାକ୍ଟୋରିଆଲ ପିଲେ ଜାଣିଥିବ, ଫୋର୍ ଫ୍ୟାକ୍ଟୋରିଆଲ କେମିତି ବାହାରିବ? 4 into 3 into 2 into 1। 4 ଦୁନି 12, 12 ଦୁନି 24 କେ 24 ବାହାରିଲା। ଟୁ ଫ୍ୟାକ୍ଟୋରିଆଲ କେତେ ହବ? ସେଇ ଟୁ ହବ। ଟୁ ଇଏ ବି ଟୁ ଫ୍ୟାକ୍ଟୋରିଆଲ କେତେ ହବ? ସେଇ ଟୁ। ଫୋର୍ 24 କାଟିଲେ ଆନ୍ସର କେତେ ପାଇଲେ ନା ଛଅଟା। ଆମେ ଛଅଟା ଡିଫରେଣ୍ଟ ଏଲିମେଣ୍ଟ ପାଇପାରିବା। ବୁଝିହେଲା? ଏଇଟା ତମର ପିଲେ କେତେ ନମ୍ବର ଥିଲା ନା ଭି ଥାର୍ଡ I question. କେତେ ନମ୍ବର ନା ଭି ଥାର୍ଡ I question ଥିଲା। ଭଲ ଭାବରେ ନୋଟ୍ କରିଦେବ ପିଲେ। ତମର ଏଇ କ୍ଲାସରେ 2 ନମ୍ବର, 3 ନମ୍ବର କ୍ୱେଶ୍ଚନ ତମର କମ୍ପ୍ଲିଟ ହେଇଗଲା। ଠିକ ଅଛି। ନେକ୍ସଟ କ୍ଲାସ ଆମେ କଣ କରିବା ନା 4 ନମ୍ବରଠୁ ଆମେ ପିଲେ ଷ୍ଟାର୍ଟ କରିବା। ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବନି। ଧନ୍ୟବାଦ।